ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେଉଁଝର ଗସ୍ତ ଏବଂ ମା ତାରିଣୀ, ଘଟଗାଁ ମା ତାରିଣୀ ପୀଠର ପରିକଳ୍ପ ଯୋଉ ଆଜି ବିଭିନ୍ନ ପ୍ରକାର ନୂତନ ପାରିପାର୍ଶ୍ୱିକ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଅଛି। ସମସ୍ତେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ଏଠି ମା ତାରିଣୀ କେବଳ କେଉଁଝର ନୁହଁ, ସମଗ୍ର ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ସମଗ୍ର ଦେଶରେ ଅନେକ ଭକ୍ତ ଏଠି ଆସନ୍ତି ଏବଂ ମା ତାରିଣୀ ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ ଦେବୀ। ମା ତାରିଣୀ ପୀଠର ବିକାଶ ଅନେକ ଦିନରୁ ଆମ ସମସ୍ତଙ୍କର ଦାବି ଥିଲା, ସ୍ୱପ୍ନ ଥିଲା। ଆଜି ତାହା ପୁରା ହେବାକୁ ଯାଉଛି ଏବଂ ମା ତାରିଣୀଙ୍କ କୃପାରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଏହି କାର୍ଯ୍ୟ ସମାପନ ହେବ। ନିଶ୍ଚିତ ଭାବରେ ମାଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କ ଜୀବନ ମାଙ୍କ ଦୟାରୁ ସୁଖ ଶାନ୍ତି ଏବଂ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ପ୍ରକଳ୍ପ ଥିଲା ଇଏ, ଆଜି ସାକାର ହେବାକୁ ଯାଉଛି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ପ୍ରକଳ୍ପ, ତାଙ୍କର ହୃଦୟର ଅତି ନିକଟବର୍ତ୍ତୀ ଏ ପ୍ରକଳ୍ପ। ସଦାସର୍ବଦା ସେ ମା ତାରିଣୀଙ୍କ କଥା କୁହନ୍ତି ଏବଂ ତାଙ୍କ ସ୍ୱପ୍ନର କଥା କୁହନ୍ତି, ବଡ଼ ଭକ୍ତ ମଧ୍ୟ। ତେଣୁ ଆଜି ତାଙ୍କର ହାତରେ, ମାଙ୍କର ସେ ଭକ୍ତଙ୍କ ହାତରେ ତାଙ୍କରି କାମ ସମାପନ ହେବାକୁ ଯାଉଛି। ଅତ୍ୟନ୍ତ ଖୁସିର କଥା।